ହ୍ୟାଲୋ, ତମେ କ'ଣ ହଠାତ?
କାଇଁ ଆସିବାକୁ ମନା?
ଆରେ ମନା ନୁହଁ ଯେ, କେତେ ଦିନ ହେଲା ଆସିନଥିଲ, ଆଜି କଣ ହଠାତ ପଳେଇ ଆସିଲ?
ହଁ, ହୁକୁମ ନଉଥିଲା ବୋଉ, ଆସିନଥିଲି। ସେମିତି ଗୋଟେ କିଛି କାଣ୍ଡ କରିଛ ବୋଲି ଆଇଲି ନା ଆଉ।
କଣ କଲି?
ନହେଲେ ମତେ କଣ ରାତି ଅଧରେ ଗାଧେଇବାକୁ ଭଲ ଲାଗୁଛି?
କଣ ହେଲା ଯେ?
କୁଆଡ଼େ ଯାଇଥିଲ ତମେ ଆଉ କହୁନ ଏବେ?
ମୁଁ ଏଠି ପବନ ଖାଉଥିଲି। କଣ ହେଲା?
ପବନ ଖାଉଥିଲ?
ହୁଁ।
ଆଉ ଚୁଗୁଲି କରିବାକୁ ଭଲ ଲାଗୁଛି?
ଚୁଗଲି କଣ ଚୁଗଲି କଲି?
ଆଉ କଣ କରୁଛ ଜାଣିନ?
କଣ କଲି?
କଣ କରୁଛ ଆଗ ନିଜେ ଭାବୁନ, କାଣ୍ଡ କଣ କରୁଛ? ମୁଁ ତ ତମକୁ ଗୋଟେ ଭଉଣୀ ଭଳିଆ ଭାବେ, ତମ ସାଙ୍ଗରେ ଭଲରେ ମିଶେ, ତମେ ପୁଣି ଏଇ କର୍ମ କରୁଛ, ମୋ ନାଁରେ ଏଠି ସେଠି ଗପୁଛ।
କିଏ କଣ କହିଲା ମତେ କହୁନ?
କିଏ କଣ କହିଲା?
ହଁ।
ତମେ, ତମ ସ୍ୱାମୀ, ମୁଁ ତ କେବେ ତମକୁ କିଛି ଖରାପ ବ୍ୟବହାର କରିନି। ମୁଁ କହିଲି ଭାଇ ଥିବେ ବୋଲି ଆଗ ଆସିଥିଲି, ଦେଖିଲା ବେଳକୁ ରୁମ୍ ଖୋଲା ଥିଲା ବୋଲି ଏଠି ବସିଛି।
ଆରେ କିଏ
ମୁଁ କହିଲି ସେ ଆସନ୍ତୁ, ମୁଁ ମୋର ଯାଇ ଗାଧେଇବି, କିନ୍ତୁ ମୁଁ କଥା ହେଇକିରି ଯିବି।
କିଏ କହିଲା ମତେ କହୁନ? କିଏ ତମ ନାଁରେ କଣ କହିଛି?
କିଏ କଣ କହିଲା? ତମେ କଣ ନ କରିଛ କହୁନ?
ମୁଁ ତ କିଛି କହିନି କାହାକୁ ତମ ବିଷୟରେ। ମୁଁ କାହିଁ କଣ କହିବି ଯେ କାହାକୁ?
କାହାକୁ କହିବ? ମୋ ନମ୍ବର କାହାକୁ ଦେଇଛ?
ତମ ନମ୍ବର ମୁଁ କାହିଁ କାହାକୁ ଦେବି?
ଆଉ କାହାକୁ ଦେଇନ? ସେ ତମ ନମ୍ବର ଡାକିଲା କେମିତି?
କିଏ ଡାକିଲା? ମତେ ଦେଲ ତା ନମ୍ବର?
ସେ ଗୋଟେ ପୁଅଟା ସେ ପୁଅଟା ଗୋଟେ ଫୋନ କରିଥିଲା ମତେ।
ହଁ।
ସେ କଣ ଆଡୁ ସାଡୁ କରି ମତେ କହୁଛି ମୁଁ କଣ
ଆରେ କିଏ କଣ ଗପିଦବ ବୋଲି ମୋ ନାଁରେ? ମୁଁ କଣ କହିଦେଲି?
ଆଉ ସେ ମନକୁ କେମିତି ତମ ନାଁ ଜାଣିବ ଯେ? ଜଇନ ମୁଁ ତମକୁ କିଛି କହିନଥିବି, ସେ କେମିତି ତମ ନାଁ ଜାଣିବ?
ତା ନମ୍ବରଟା ଫୋନ କଲ।
ଫୋନ କରିବି କଣ ଏଇନା?
ଆଉ ଫୋନ କରୁନ, ମୁଁ ଜାଣିବି ସେ କଣ କହିଛି ମୋ ବିଷୟରେ।
ସିଏ ବା ତମେ କଣ କହିଛ ଆଉ ସିଏ କଥା ହଉଛନ୍ତି। ମୁଁ ଯାହା ସାଙ୍ଗରେ କଥା ହେଲି ତମର କଣ ଅଛି?
ଆରେ ମୁଁ କିଛି କହିନି କାହାକୁ।
ମୁଁ ତ ବାଡୁଆ ଝିଅଟା, ମୁଁ ହଜାର ଜଣଙ୍କ ସହ କଥା ହେବି, ତମର କଣ ଅଛି?
ଆରେ ଯିଏ କହି ତା ସହିତ କଥା କରିବ। ସେ ମୋ ନାଁ କହୁଛି, କାହା କଥା କହୁଛି ତମେ କେମିତି ଜାଣିଲ?
କଥା କର ଆଉ କଣ? ତମେ କହିଛ ସବୁ। କହିଛ।
ପ୍ରମାଣ କଣ ମତେ କହିଲ?
ପ୍ରମାଣ ଯିଏ ଯେମିତି କରିଥାଏ ସେ ସେମିତି କୁହେ।
ଅନେଇଲ ଆଗେ ବିନା ପ୍ରମାଣରେ ମତେ କହିଲ ମୁଣ୍ଡ ଟେନସନ
ବିନା ପ୍ରମାଣରେ ପ୍ରମାଣ ନଉନ, ନମ୍ବର ଡାକୁଛି ନିଅ, ତମ ଫୋନ ଆଣ ଲଗାଅ। ମୁଁ କାଇଁ ମୋ ଫୋନରୁ ଫୋନ କରିବି? ନମ୍ବର ନଉନ, ନମ୍ବର ନିଅ। କୋଉ ନମ୍ବର ନବ? କେତେଟା ନମ୍ବର ନବ? ଚାରି ପାଞ୍ଚ ଜଣଙ୍କ ନମ୍ବର ଦେଇଛ।
କିଏ ଫୋନ ନାଇଁ, ଯିଏ ଫୋନ କରିଛି ତାକୁ ଫୋନ କର।
ଯିଏ ଫୋନ କରିଛି ତାକୁ ଫୋନ କରିବି କଣ?
ହୁଁ, ଫୋନ କର ମୁଁ
ତମେ ପରା ତାକୁ କହିଛ। ଆଉ ସେ ଯାଉଛି ପୁଣି ସେ ଗାଁରେ ରାସ୍ତାରେ ରୋଡ ସାଇଡରେ ଯାଉଛ, ମାର୍କେଟରେ ଦୋକାନ ମାନଙ୍କରେ ଯାଉଛ, ଜାଣିଛ ସେ ଆମ ରୁମ୍ ପାଖରେ ଝିଅଟା ଅଛି, ଏଠି ଯାଉଛି ସେଠି ଯାଉଛି। ଆଉ ତମର ଏଠିକି ଆଇଛ କାମ କରିବାକୁ ନା ଏଠି ସେଠି? ତମ ସାଙ୍ଗେ ଭଲରେ ମିଶିଲି, ଭଲ ଭାବିକିରି ଗୋଟେ ଦିଦିଟା ବୋଲି କହେ, ଭଉଣୀ ଭଳିଆ ଦେଖି, ମୋ ନିଜ ଭଉଣୀ ଠାରୁ ମୁଁ ତମକୁ ଅଧିକ କରିଲି, କିନ୍ତୁ ତମେ ଏଇ କାମ କରୁଛ, ମୋ ପଛପଟେ ଚୁଗୁଲି କରୁଛ। ଇଏ କି ଗୁଣ ତମର?
ଆରେ ରାଣ।
ତମେ ଯେମିତି ପୁଣି ଭାଇକୁ ବି ସେଇଥିରେ ସାମିଲ କରିଦେଇଛ। ସିଏ ପୁଣି
ଆରେ ମୋ ରାଣ ସତରେ ମୁଁ ତମ ନାଁରେ କାହିଁ କହିବି ଯେ କାହାକୁ? ମୋର କଣ ଦରକାର ମତେ କହିଲ?
ରାଣ। ମିଛ କଥା କୁହନି ଜମା।
ଆରେ
ତୋ ମାମା ଯାଇ ଗପିଛି ନା ମୋ ନାଁରେ? ତୋ ମାମା ଗପିଛି ନା? ଆଁ?
ସିଏ କଣ ଜାଣିଛି? ଛୋଟ ପିଲାଟା, ତାକୁ ପଚାରୁଛ?
ଆଉ ସିଏ ଜାଣିନି?
ସିଏ ଛୋଟ ପିଲାଟେ ବୋଲି ତମେ ବି ଛୋଟ ପିଲାଟେ ନା କଣ?
ଛୋଟ ପିଲାଟା କଣ ଖାଇବାକୁ ଯାଉଛ ସିଆଡ଼େ ମୋ ଆଗରେ କହିଛ ମୋ ବିଷୟରେ।
ଆରେ ରାଣ, ମୁଁ କାହାକୁ ଚିହ୍ନିବି ନାହିଁ।
କହିଛ ତମେ।
ଆଉ ତମ ବିଷୟରେ ମୁଁ କଣ ପାଇଁ ତମେ କଣ ମୋ ଗାଁ ଲୋକ ନା?
ଆରେ ଗାଁ ଲୋକ ନୁହଁ, ତମ ସାଙ୍ଗରେ ବେଶୀ ମିଶିବାରୁ ତମେ ଫଳ ଦେଲ। ଏଠି କେହି ତମ ତମ ଯୁଆଡେ ଯାଏ ତମକୁ ଡାକେ କି ତମେ ଯୁଆଡେ ଯାଅ ମତେ ଡାକ, କିନ୍ତୁ ତମେ କଣ କଲ?
ତମକୁ
ତମ ପାଇଁ ମୁଁ ଏଇଠି ଗୋଟେ ଘଣ୍ଟା ହେଲାଣି ଆସି ବସିକିରି, ଝାଳ ମାଳ ହେଲାଣି। ମୋ ବୋଉ ଖାଇନି, ମୁଁ ଖାଇବାକୁ ଦେବି, କଣ କରିବି? ହୁକୁମ ଆଣିକି ଆସିଛି, ଗାଧଉଛି ମୁଁ।
ଆରେ ମତେ ଗୋଟେ କଥା କହିଲ, ତମ ନାଁରେ କହିଲେ ମତେ କଣ ମିଳିବ ମତେ କହିଲ?
କଣ ମିଳିବ କଣ? ତମକୁ ଲାଭ ମିଳୁଛି, ଖୁସି ମିଳୁଛି ଅନ୍ୟ ନାଁରେ ବଦନାମ କରିକିରି।
ମୁଁ ସେମିତିକା ଲୋକ ନୁହଁ ହେଲା।
ଆଉ ସେମିତିକା ଲୋକ ନୁହେଁ, ତାଙ୍କୁ କହିଛ ପରା, କହିଛ ବୋଲି ତ ଏଠି ତା ଦୋକାନରୁ ବାକି କାହା ଦୋକାନରୁ ନେଇ ଆସିଛ ମୋ ନାଁ କହିକିରି।
ତାକୁ ଫୋନ କର। କଣ?
ଆଉ କଣ ଫୋନ କରୁଛି ଏବେ, ରହିଥାଅ କହୁଛି।
ମାନେ ତମେ କଣ ସୀମା ପୁରା ପାର ହେଇ
ସୀମା ପାର କଣ? ସୀମା ପାର ନୁହେଁ, ଯାହା କହୁଛି ସତ କଥା କହୁଛି, କିଛି ମିଛ କହୁନି।
ତମେ ତମେ କଣ ଇଏ ହେଇଗଲଣି ନା ମିନିଷ୍ଟର? ତମ ନାଁଟା କହିଦେଲେ ଦେଇଦବ।
ମିନିଷ୍ଟର ମିନିଷ୍ଟର କଣ?
ଆଉ?
ତମେ ପରା ଯାଇକିରି ସେ ଚୁଗୁଲିଆ ଲୋକଙ୍କୁ ଚୁଗୁଲି ଭଲ ଲାଗେ। ତମେ ଚୁଗୁଲି କରିଲେ ସେ ତମକୁ ଭଲ ପାଇବେ। ଯେମିତି ଲୋକକୁ ସେମିତି ଲୋକ ପସନ୍ଦ କରନ୍ତି, ଆଉ କେମିତି ଲୋକକୁ ପସନ୍ଦ କରନ୍ତି?
ମାନେ ସତ କଥା ଅଧିକ ମାନେ ଇଏ କରନି, ମାନେ ମୁଁ ଆସିନି ମୋ ସ୍ୱାମୀ ତାପରେ ତମ
ଆଉ ଯାଉନ, ତମ ସ୍ୱାମୀ କେବେ ଡାକିକି ଆଣୁନ, ମୁଁ ଡରିଛି ନା କଣ? ଦି ଜଣ ଯାକ ମିଶିକିରି ଚୁଗଲି କରୁଛ, ମୁଁ ଡରିଛି?
ମାନେ ମୋ ରୁମକୁ ଆସିକି ମତେ ଏଇଭଳିଆ କଥା
ହଁ, ମୁଁ ସେତିକି ଅଧିକାର ଅଛି ବୋଲି କହିଲି, କାରଣ ତମେ ଗପିଛ।
ଆଉ ମୋର ବିନା ପ୍ରମାଣ।
ଚାଲୁନ, ପ୍ରମାଣ କୋଉଠୁ ନବ? କେତେ ପ୍ରମାଣ ଦେବି? ଚାଲ।
ମତେ ଆଗେ ପ୍ରମାଣ ଦେଖ, ତାପରେ କିଛି କହିବ ଶୁଣିବି ହେଲା।
କିଛି ବି କହିବ କଣ?
ନହେଲେ ତମେ ଯେତିକି କଥା ଶୁଣେଇଛ ମୁଁ ଡବଲ କରି ଶୁଣେଇବି।
ଡବଲ କରି ଶୁଣେଇବ? ତମେ କହିଛ।
ଫାଲତୁ କଥାବାର୍ତ୍ତା କରନି ହେଲା।
ଫାଲତୁ କଥାବାର୍ତ୍ତା ଦରକାର ନାହିଁ ଆଜି ତମ ସାଙ୍ଗରେ କଥାବାର୍ତ୍ତା ହବନି।
ତମେ କଥା ନ ହୁଅ, ତମକୁ ମୁଁ କହୁନାହିଁ ମୋ ସହିତ କଥା ହବାକୁ।
ତମେ ସବୁ କରିଛ, ତମେ ହିଁ କହିଛ। ଆଉ କେହି କିଛି କହିନା?
ହଁ, ଭଲ ହେଇଛି ହଁ, ମୁଁ କହିଛି ଯା।
ଆଉ ତ କେହି କିଛି କୁହନ୍ତିନି।
ହଁ, ମୁଁ ଯାହା କହିଛି କଣ ଆଉ କଣ କରୁଛ କର ଏବେ।
କାଇଁ କହିଲ? କଣ କରୁଛ କଣ?
ହୁଁ, କଣ କରିବ କର ଯା।
କଣ କରିବ ମାନେ କଣ? ତମର ଇଏ କି ଗୁଣ? ମୁଁ ଏଇନା ତମ ନମ୍ବରକୁ ସବୁଆଡେ ଯାଉଛି ପକେଇଦେବି ଗ୍ରୁପ ଫ୍ରୁପରେ ନା ମନଉଥିବ ଏକାଥରେ ଭଲକିରି। ଏତେ ଫାଲତୁ ବୁଦ୍ଧି ତମ ମୁଣ୍ଡରେ କୋଉଠୁ ଆଇଲା? ମୁଁ ଭାବିଲି ଏଠି ଏତେ ଅଛନ୍ତି ଭଡ଼ାଟିଆ, ସମସ୍ତଙ୍କ ଠାରୁ ତମେ ଭଲ ବୋଲି ତମ ସାଙ୍ଗେ ମିଶିଲି। ଯାହାକୁ ଭାବିବ ଭଲ, ତମେ ଦେଖି ଉପରେ ଖାଲି ମିଠା କଥା କହି ଭିତରୁ ଚେର କାଟୁଛ ଆଉ ପାଣି ଛିଞ୍ଚି ଦେଇକିରି। ଆଉ ଇଏ କି ଗୁଣ ସବୁ? ଏମିତି ଗୁଣ କୋଉଠୁ ଶିଖିଲ ମ? ତଳକୁ ମୋ ପ୍ରତି ବସିଲେ କିଛି ହବନି। ଡାଇରେକ୍ଟ ମତେ କହୁନ, ଯଦି କିଛି କହିନ ଫ୍ରେଶ ଟୁ ଫ୍ରେଶ ହଉନ, ତଳ ମୁହାଁ କାହିଁ ହେଇଗଲ? ଏଇନା ଭାରି ଚିଲଉଥିଲ, ଚାଲ ଡାକିଲା ବେଳକୁ କାହିଁ ବସି ପଇଲ? ଚାଲୁନା। ଏପ୍ରିଲ ଫୁଲ।
कैसा लगा मेरा मजाक?
ଆରେ ଏପ୍ରିଲ ମାସ ବୋଲି ମୁଁ ମଜା କରୁଥିଲି।
ଏପ୍ରିଲ ଫୁଲ। ଏ ବୋକି ବନିଗଲେ ରେ, ଜାଣିପାରିଲିନି, ମୁଁ ମଜା କରୁଥିଲି। April fool, April fool.
ଏ ଯୋଉ କଥାବାର୍ତ୍ତା କରିନୁ।
ଆଉ କଥାବାର୍ତ୍ତା କରିବ ନା, ମୁଁ ମଜା କରୁଥିଲି, ତମେ ଜାଣିନ। ମୁଁ ଜାଣିଛ ନା, ଆଗକୁ ଆସିକି ଟିକେ କ୍ୟାମେରା ସେଟ୍ କରିଦେଲି। ମୁଁ କହିଲି ଆଜି ପରେ ମୁଁ ଗାଧେଇବି, ମୁଁ କ୍ୟାମେରା ସେଟ୍ କରିଦିଏ ଆଉ ଦିଦି ସହ ଗୋଟେ ମଜା କରିବି।
କାହା ମୋବାଇଲରେ କ୍ୟାମେରା ସେଟ୍ କଲ ଯେ? କାହା ମୋବାଇଲ?
କାହା ମୋବାଇଲରେ କ'ଣ କ୍ୟାମେରା ସେଟ୍ କରିବି? ମୁଁ ମୋ ବୋଉ ଫୋନ୍ ଆଣିକି ଆସିଛି, ମୋ ମାଆଙ୍କ ଫୋନ୍ ଆଣିକି କ୍ୟାମେରା ସେଟ୍ କରିଦେଇଛି ଆଉ ମୁଁ ରଖିଦେଇଛି, ଆଉ କହିନି।
ସାଲା, ତମର ପୁଣି ଏତେ ବୁଦ୍ଧି ନେବେ, ସେ କ୍ୟାମେରା ସେଟ୍ କରିଦେଇଛ ଏଠି?
ହଁ।
ଏତେ ଚୁତିଆଗିରି କରୁଛ।
ମୁଁ କରିଛି, ସେଇଥିପାଇଁ ମୁଁ କହିଲି ଦେଖିବା ଗୋଟେ କ'ଣ କରିବି। ଆଉ ବସି ବସି 8-10 ଦିନ ହେଲାଣି ବାହାରକୁ ବାହାରି ପାରୁନି। କହିଲି ଗାଧେଇବି ବରଂ ଯାଇ ତାଙ୍କ ପାଖରେ ଟିକେ ଏପ୍ରିଲ ଫୁଲ।
ମାନେ କ୍ୟାମେରାଟା ଅଫ୍ କରିକି ଏମିତି ଏମିତି ମାଡ଼ଗୋଳ ନାଗିବୁ ଦିଟା। ମାନେ ଏତେ ଇଏ ଲୋକଟେ ମୁଁ, ମାନେ ଦେଖ ମତେ ଦେଖ, ମୁଁ କେତେ ଝାଳ ନାଳରେ ବୁଡ଼ିଲି, ମତେ କନ୍ଦେଇ ସାରିଲାଣି ଗୋଟେ ଲୋକ। କିନ୍ତୁ କାଣ୍ଡ ଜ୍ଞାନ ଗୋଟେ କିଛି ନାହିଁ।
ହେଇକି ନ କହିଲେ କେମିତି ମଜାଟା ଆସିଥାନ୍ତା ଯେ?
ଏମିତି ଏପ୍ରିଲ ଫୁଲ ମୋ ଲାଇଫରେ ମୁଁ କାହା ସହିତ କରିନାହିଁ ଏପ୍ରିଲ ଫୁଲ, ଆଜି ମୋ ସହିତ ସେ କରିକି
କରିଲି ଏପ୍ରିଲ ଫୁଲ। ହଉ।
ଯଦି ମୋର କିଛି ହେଇଥାନ୍ତା?
ହଁ।
ମାନେ ଏତେ ଏତେ ବେଡ୍ କଥା କହିକି ତମେ ଗାଳି ଦେଲ।
ଆଉ କଣ କରିଥାନ୍ତେ? କେମିତି ଏପ୍ରିଲ ଫୁଲ ବନେଇଥାନ୍ତେ?
ମାନେ ସତ କଥା, ତମ ମୁହଁରେ ଏ କଥା ଶୁଣି ମତେ ମାନେ କେମିତି ଲାଗିଲା ତମେ ଜାଣିପାରୁନ।
ଆଉ ମୁଁ ଜାଣିଛି, ମୁଁ ସେଇଥିପାଇଁ ବା କ୍ୟାମେରା ଅନ୍ କଲି। ମୁଁ କହିଲି କଣ କରିବି, 10 ଦିନ ହେଲାଣି କୁଆଡେ ଯାଇପାରୁନି, ଏଇଟା ଟିକେ ଖଟି ହେଇଗଲି ଆଉ ଆଜି ଏପ୍ରିଲ ଫୁଲ ବନେଇଦେଲି ଆଉ।
ଧର ଛେଚିବା।
ସୁଇଟି, ମିଛରେ କହିଦେଲି।
ସୁଇଟି କଣ ପଟରେ ଧର ଛେଚିବା, ଧର ଛେଚିବା। ଇଏ ହଁ ମାରିଦଉଛି, ହଁ ଗପିଛି।
ଇଏ କହୁଛି ହଁ ଗପିଛି, ମାମା ଗପିଛି।
କୋଉଠି ଗପିଥିଲି ଧନ?
କୋଉଠି ଗପିଥିଲେ?
ମୁଁ କୋଉ ଛେଚ ଛେଚ ସବୁ ସପୋର୍ଟ ନେଇ କହୁଛ। ମୁଁ ମତେ ଝାଳ ନାଳରେ ବୁଡେଇ ଦେଲେଣି। ଏତେ ମାନେ ଇଏ କି ଲୋକ କହିବି ତମକୁ, ଛେ।
ଏପ୍ରିଲ ଫୁଲ।
ଦାନ୍ତ କିଲି କିଲି କରନି, ତମ କଥା ରହିତ ବୁଝୁଛି ମୁଁ। ଏମିତି ଟାଇମରେ କରିବି, ସେ ଏପ୍ରିଲ ନହେଲେ ମେରେ ବି ମୁଁ କରିଦେମି ଯାଇକି ଏକାଥରେ ଏକାଥରେ।
ଏପ୍ରିଲ ଫୁଲ କହିଦେ, କହିଦେ ମାମା, ଏପ୍ରିଲ ଫୁଲ କହିଦେ, କହିଦେ, କମା ଏପ୍ରିଲ ଫୁଲ।